ବଡ଼ବିଲ_ଦୁଃଶାସନ_ବାରିକ_ହତ୍ୟାକାଣ୍ଡର ୩ ଆସାମୀ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଦାମୁହାଟିଂ ଖେଳ ପଡ଼ିଆରେ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଦୁଃଶାସନ ବାରିକ ହତ୍ୟାକାଣ୍ଡର ୪ ଆସାମୀଙ୍କ ମଧ୍ୟରୁ ୩ ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୁଲିସ। ଜମିବାଡ଼ି ବିବାଦ ଯୋଗୁଁ ନିଜ ଭଣଜାକୁ ହତ୍ୟା ପାଇଁ ସୁପାରି କିଲର ଠିକ୍ କରିଥିଲେ ମାମୁଁ। ଏଥିପାଇଁ ୫ ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ସୁପାରି କିଲର ମୁଖ୍ୟ ବରକାତ ନଗରର ସାହାଦାତ ଖାଁ, ଶାହରୁଖ ଖାଁ, ନେହାଲ ଖାଁ ଓ ୱାରିସ ଅଗ୍ରିମ ଟଙ୍କା ନେବାବେଳେ କମ୍ ଟଙ୍କା ଦେବାରୁ ଅପରାଧୀମାନେ ଦୁଃଶାସନକୁ ଗୁଳି କରି ହତ୍ୟା କରିଥିଲେ। ତେବେ ୩ ଜଣ ଅପରାଧୀ ଗିରଫ ହୋଇଥିବା ବେଳେ ୱାରିସ ଫେରାର ଥିବା ବଡ଼ବିଲ ପୁଲିସ ସୂଚନା ଦେଇଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଫାୟାରିଂ ହେଇଥିଲା ଦାମୁହାଟିଂ ପାଖରେ, କେତେ ଜଣଙ୍କୁ ଗିରଫ କରାଯାଇଛି, କ'ଣ ମୋଟିଭ୍ ଥିଲା ତା ପଛରେ?
ଆମର ୮ ତାରିଖ ଦିନ, 8/4/23 ଦିନ ଦୁଃଶାସନ ବାରିକ ବୋଲି ଜଣେ OMDC କର୍ମଚାରୀ, ତାଙ୍କର ଗୁଳି ମାରିକରି ହତ୍ୟା କରାଯାଇଥିଲା। ଡେଡ୍ ବଡି ଆମେ ଦାମହାଟିଂ ପାଖରୁ ପାଇଥିଲୁ। ତାଙ୍କର ଯଶବନ୍ତ ବାରିକ ବୋଲି ତାଙ୍କ ପୁଅ ଯିଏ, ସେ କମ୍ପ୍ଲେନ୍ କରିଥିଲେ। ସେଥିପାଇଁ ଆମର ବଡ଼ବିଲ ଥାନା PS case number 109/23 register ହେଇଥିଲା। ତାର ତଦନ୍ତ ବେଳେ ଆମେ ଜାଣିବାକୁ ପାଇଲୁ ଯେ ଦୁଃଶାସନ ବାରିକଙ୍କର ସାହାଦତ ଖାନ ବୋଲି ଜଣେ ବ୍ୟକ୍ତି, ତାଙ୍କର ସହିତ ସମ୍ପର୍କ ଭଲ ଥିଲା। ସେ ଜମିଜମା ବିଷୟରେ କଥାବାର୍ତ୍ତା ପ୍ରାୟତଃ କରୁଥିଲେ। ଆଉ ସେ କଥାବାର୍ତ୍ତା ଇଏ ହେଲା ପରେ ତାଙ୍କର ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ପାର୍ଟିସନ୍, ଜମି ଲ୍ୟାଣ୍ଡର ପାର୍ଟିସନ୍ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ତାଙ୍କ ଜମି କିଛି ରେଜିଷ୍ଟର୍ଡ ହେଇପାରୁନଥିଲା। ଏ ପ୍ରୋବ୍ଲେମ୍ ଡିସ୍କସନ୍ ହେଲା ବେଳେ ସିଏ ତାଙ୍କ ସହିତ କଥା ହେଇଥିଲେ ଯେ ତାଙ୍କର ପୁତ୍ର, ସରି, ଭଣଜାକୁ ମାରିବା ପାଇଁ କଥା ହେଇଥିଲେ। ଆଉ ସେ ବାବଦରେ ଆଙ୍କ ଭିତରେ ଡିଲ୍ ଫାଇନାଲ୍ ହେଇଥିଲା, ପଇସା ପତ୍ର ଆଡ଼ଭାନ୍ସକୁ ନେଇକିରି ଆଡ଼ଭାନ୍ସ ଦିଆଯିବ ବୋଲି। ପରେ ୩ ଜଣ ସେମାନେ, ସାହାଦତ ଖାନ, ଶାହରୁଖ ଖାନ ଆଉ ୱାରିସ ଖାନ, ଏମାନଙ୍କର ପ୍ଲାନିଂରେ ସେମାନେ ମର୍ଡ଼ର କମିଟ୍ କରିବା ଲାଗି ଗଲା ସମୟରେ ସେ ଆଡ଼ଭାନ୍ସ ପଇସାକୁ ନେଇକି ତାଙ୍କ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସିଜ୍ଡ ଆମର ଦୁଃଶାସନ ବାରିକ ତାଙ୍କୁ ହିଁ ମାରିଦେଇଥିଲେ। ସେ ବାବଦରେ ୩ ଜଣ ଆମର ଆକ୍ୟୁଜ୍ ଡିଟେନ୍ ଅଛନ୍ତି, ଫରୱାର୍ଡ଼ ଆରେଷ୍ଟ ହେଇଛନ୍ତି। ୨ ଜଣ ସାହାଦତ ଖାନ ଯିଏ, ଶାହରୁଖ ଖାନ ଏବଂ ଆମର ଯିଏ ସପ୍ଲାଏ କରିଥିଲା ପିସ୍ତଲ, ଆମର ନିହାଲ ଖାନ ଏଲିଆସ୍ MD ରାଜା, ସେ ଡିଟେନ୍ ଅଛନ୍ତି।
ଯିଏ ଫେରାର ଅଛନ୍ତି ତାଙ୍କୁ କ'ଣ ଧରିବା ପାଇଁ?
ହଁ, ତଦନ୍ତ ସମୟରେ ଆମେ ଚେଷ୍ଟା କରିବୁ ତାଙ୍କୁ ଅତି ଶୀଘ୍ର ଧରିବା ଲାଗି।